ବଳଙ୍ଗା ପୀଡିତାଙ୍କୁ ନ୍ୟାୟ ଦାବିରେ ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ବଳଙ୍ଗାରୁ ନିମାପଡ଼ା ପଦଯାତ୍ରା। ବଳଙ୍ଗା ନାବାଳିକା ପୀଡ଼ିତା ପୋଡ଼ି ହେବା ଘଟଣାର 22 ଦିନ ପରେ ପୀଡ଼ିତାକୁ ନ୍ୟାୟ ଓ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ସେବାଦଳର କର୍ମୀ ଓ କଂଗ୍ରେସ କର୍ମୀମାନେ ମଙ୍ଗଳବାର ବଳଙ୍ଗାଠାରୁ ନିମାପଡ଼ା ନାରୀ ନ୍ୟାୟ ପଦଯାତ୍ରା କରିଛନ୍ତି। ଏହି ଅବସରରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ପୀଡ଼ିତାଙ୍କ କବରସ୍ଥଳକୁ ଯାଇ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିବା ସହ ଘଟଣା ଘଟିଥିବା ସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ସରକାର ନାରୀକୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି। ଚାପ ପ୍ରୟୋଗ କରି ସରକାର ଏଭଳି ଘଟଣାକୁ ଚାପି ଦେବାକୁ ବସିଥିବା ସେ ଅଭିଯୋଗ କରିଛନ୍ତି। ଏହି ପଦଯାତ୍ରାରେ ପିସିସି ସଂଖ୍ୟାଲଘୁ ସଭାପତି ଜିଆ ଉଲ୍ ହକ୍ ଓ ପ୍ରଦେଶ କଂଗ୍ରେସ କୃଷକ ମୋର୍ଚ୍ଚା ସଭାପତି ଅମିୟ ପଟ୍ଟନାୟକଙ୍କ ବରିଷ୍ଠ କଂଗ୍ରେସ ନେତା ଓ କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି।
ନିମାପଡ଼ା ଜାତୀୟ କଂଗ୍ରେସ ସ୍ୱାଗତ କରେ, ଭକ୍ତ ଦାସ ସ୍ୱାଗତମ। ପବିତ୍ର ନିମାପଡ଼ା ମାଟି ସ୍ୱାଗତ କରେ, ଭକ୍ତ ଦାସ ସ୍ୱାଗତମ। ନିମାପଡ଼ା ମାଟି ସ୍ୱାଗତ କରେ, ଭକ୍ତ ଦାସ ସ୍ୱାଗତମ। Welcome, welcome, Bhakta Das welcome. Welcome.
ନାରୀ ନ୍ୟାୟ ଆମର ଦାବି, ନାରୀ ନ୍ୟାୟ ଆମର ଦାବି। ଦାସ ଜିନ୍ଦାବାଦ, ଭକ୍ତ ଦାସ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ। ମାନି ନିଅ ସରକାର, ତୁମେ ମାନି
ମାନି ନିଅ, ମାନି ନିଅ।
আমার ଦାବି ମାନି ନିଅ ସରକାର, ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ରାହୁଲ ଗାନ୍ଧୀ।
ଜୋତା କି ନିଅନି, ଜୋତା କି ନିଅନି।
ଭାଇ ଭାଇ, ଓ ବାବୁ, ବାବୁ, ଏ ବାବୁ, ବାବୁରେ, ପୁରା ସାଇଡ୍ ଯା ବାବୁ, ତମେ ଟିକେ ସାଇଡ୍ ଯାଅ।
ସାଇଡ୍ ଯା। ଆରେ ତୁ ସାଇଡ୍ ଯାଉନୁ, ଏପଟକୁ ଯା, ସେପଟୁ ଭିତରକୁ ପଳେଇଆ।
ସେପଟୁ ପଳଉନୁ।
ନିମାପଡ଼ା ମାଟି ସ୍ୱାଗତ କରେ, ଭକ୍ତ ଦାସ ସ୍ୱାଗତ।
ସେ ଲେଖେ କହାନୀ ତା ମନ ମହତ ପାଇଁ ଲଡ଼ି ପାରୁନି। ଯନ୍ତ୍ରଣା ଭରା ତା ମର୍ମ କଥା ନିଶ୍ୱାସୀ କରେ ଆଗାମୀ ଚିନ୍ତା।
Welcome, welcome.
Welcome, welcome,
Welcome, welcome.
Welcome, welcome,
Welcome, welcome. Welcome, welcome, Prasad welcome. Welcome, welcome.
Welcome, welcome, Sasmita Behera welcome.
Welcome, welcome.
Welcome, welcome, Biswabhusan Das welcome.
ଚଳିବ ନାହିଁ, ଚଳିବ ନାହିଁ।
ଶ୍ରମିକ ନେତା ରାମଚନ୍ଦ୍ର ଖୁଣ୍ଟିଆ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ରାମଚନ୍ଦ୍ର ଖୁଣ୍ଟିଆ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ।
ଅନ୍ୟାନ୍ୟ ବରିଷ୍ଠ କଂଗ୍ରେସର ନେତୃବୃନ୍ଦ, ବର୍ତ୍ତମାନ ମଞ୍ଚାସୀନ ଅତିଥିଙ୍କୁ ମୁଁ ପ୍ରଣାମ କରି ଓ ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ କଂଗ୍ରେସ ପରିବାରକୁ ମୁଁ ଏଇଠୁ ମଞ୍ଚରୁ ପ୍ରଣାମ ଜଣାଉଛି। ଆଜି ଏ ମାଟି ନାରୀ।
ସମସ୍ତଙ୍କର ପ୍ରିୟ ଭକ୍ତଚରଣ ଦାସ ମହୋଦୟ, ଜୟଦେବ ଜେନା ମହୋଦୟ, ସମ୍ମାନନୀୟ ଶ୍ରୀକାନ୍ତ ଜେନା ମହୋଦୟ।
ଗହଣରେ ଉପସ୍ଥିତ ହୋଇଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର।
ବାୟାବରରେ ଆମେ ବଳଙ୍ଗା ଝିଅର ସମାଧିରେ ଫୁଲ ଦେଇକି ଆମେ ବାହାରିବୁ। ଆଜି ପଦଯାତ୍ରା ଉଦ୍ଦେଶ୍ୟ ହେଉଛି ବଳଙ୍ଗା ଝିଅକୁ ନ୍ୟାୟ ମିଳୁ। 3 ଜଣ ଅପରାଧୀଙ୍କୁ ସରକାର କାହିଁକି ଗିରଫଦାର କରୁନାହାନ୍ତି?
ଯେତେବେଳେ ପୀଡ଼ିତାର ବାପା କହୁଛନ୍ତି ଯେ ସେ ରାଜନୀତି କରା ନଯାଉ ଏବଂ ପୋଲିସ ମଧ୍ୟ ଟ୍ୱିଟ୍ କରୁଛି କାହାର ସମ୍ପୃକ୍ତି ନାହିଁ।
ବାପା ପ୍ରଥମେ କ'ଣ କହିଥିଲେ ସେଇଟା ଇମ୍ପୋର୍ଟାଣ୍ଟ ଆମ ଲାଗି, ମା ପ୍ରଥମେ କ'ଣ ଏଫଆଇଆର୍ କରିଥିଲେ ସେଇଟା ଇମ୍ପୋର୍ଟାଣ୍ଟ ଆମ ଲାଗି, ଝିଅ କ'ଣ ହସ୍ପିଟାଲରେ କହିଥିଲା ସେଇଟା ଇମ୍ପୋର୍ଟାଣ୍ଟ ଆମ ଲାଗି। ଜଷ୍ଟିସ୍, ନ୍ୟାୟକୁ ଦବାଇ ଦିଆଯାଇ ପାରିବନି। ଗରିବର ମଜାକ ଉଡ଼ାଉଛନ୍ତି ସରକାର, ଗରିବ ପରିବାରର ମଜାକ ଉଡ଼ାଉଛନ୍ତି, ଆମେ ବୁଝିପାରୁଛୁ। ତେଣୁ ନିର୍ଦ୍ଦୋଷ ଲୋକଙ୍କ ଉପରେ ମୁଁ କିଛି କହିପାରିବି ନାହିଁ। ସେ କ'ଣ ଅଛନ୍ତି ଆପଣମାନେ ଜାଣନ୍ତି, ମୁଁ କିଛି କହିବା ପାଇଁ ଚାହେଁ ନା।
ଏଥିପାଇଁ କ'ଣ ବିଜୁ ଜନତା ଦଳ ଅଭିଯୋଗ କରୁଥିଲେ
ଗରିବୀର ମଜାକ ଉଡ଼ାଉଛନ୍ତି, ଗରିବ ନିରୀହ ଲୋକର ମଜାକ ଉଡ଼ାଉଛନ୍ତି।
ପୀଡ଼ିତା, ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି। ଆଜି ପଦଯାତ୍ରା ବାୟାବରରୁ ଆରମ୍ଭ ହୋଇ ନିମାପଡ଼ାରେ ପହଞ୍ଚିଛି। ଏଠି ନିମାପଡ଼ାରେ ବିକ୍ଷୋଭ ସଭା। ନ୍ୟାୟ ନ ଦେବା ପର୍ଯ୍ୟନ୍ତ ବିରାମ ନାହିଁ। ଏ ସରକାରକୁ ସରମ ନାହିଁ। ଏ ମାଟିରେ ମା ଅସୁରକ୍ଷିତ, ମହିଳା ଅସୁରକ୍ଷିତ, ନାରୀ ଅସୁରକ୍ଷିତ, ବଳାତ୍କାରୀଙ୍କର ଇଏ ଚରାଭୂଇଁ ପାଲଟିଛି, ଅପରାଧୀଙ୍କର ଅଭୟାରଣ୍ୟ ପାଲଟିଛି ଏ ସରକାରର ଛତ୍ର ଛାୟା ତଳେ। ଏବଂ ଖାଲି ସେତିକି ନୁହଁ, ଏ ସରକାରକୁ ବେସରମ ନିର୍ଲଜ ସରକାର, ଏ ସରକାରର ପୋଲିସ ଇଏ ଯାଞ୍ଚ କ'ଣ କରିବ? ଇଏ ଟ୍ୱିଟ୍ କରିଛି, ଟ୍ୱିଟ୍ରେ ଉଲ୍ଲେଖ କରିଛି ପୋଲିସ ଯେ ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ଖବର ଅତ୍ୟନ୍ତ ଦୁଃଖଦାୟକ। ପୋଲିସ ଏ ଘଟଣାରେ ଅତ୍ୟନ୍ତ ନିଷ୍ଠାର ସହ ତଦନ୍ତ କରିଛି। ଏପର୍ଯ୍ୟନ୍ତ ତଦନ୍ତରେ କାହାର ସମ୍ପୃକ୍ତି ନାହିଁ। ତେଣୁ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ କେହି ଭିନ୍ନ ମନ୍ତବ୍ୟ ନ ଦିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ଜଣେଇ ଗୋଟେ ଟ୍ରାନଜିଏଣ୍ଟ ପୋଷ୍ଟ କରିଛି ଓଡ଼ିଶା ପୋଲିସ।
ଆଜ୍ଞା, ଆଗାମୀ ଦିନେ
ଓଡ଼ିଶା ପୋଲିସ ଏତିକି କରିନି।